ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟି ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦଶମିକ ସଂଖ୍ୟାର ଆସନ୍ନମାନର 10ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି, ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କର। ତ ପ୍ରଥମ କ୍ୱେଶ୍ଚନ୍ ଏଠି ଆସିଯାଇଛି। ପ୍ରଥମ କ୍ୱେଶ୍ଚନରେ କ'ଣ ଦିଆହେଇଛି? ଦିଆହେଇଛି 10.3542 ର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନମାନ କେତେ ହେବ? ତମର ଯୋଉ ଦିଆହେଇଛି, ସେଠି ଦିଆହେଇଛି ଆମର କେତେ? 10.354 2। ଠିକ ଅଛି, ଏ ସଂଖ୍ୟାଟା ଦିଆହେଇଛି। ତ ଦଶମିକ 3 ସ୍ଥାନ କହିଛି, ଏଠି 4 ସ୍ଥାନ ଅଛି, ତାମାନେ ଏ ଅଙ୍କକୁ କାଟିବାର ଅଛି। ଏ ଅଙ୍କଟା ଯଦି 5 ବା 5ରୁ କମ୍ ଅଛି, ତ ପୂର୍ବ ସଂଖ୍ୟାରେ କିଛି ପରିବର୍ତ୍ତନ ଆସିବନି। ତାମାନେ ହେଇଯିବ ଆମର 10.354। ଆନ୍ସର ଆସିଯାଇଛି 10.345, ଯୋଉଟାକି ଆମର ଆନ୍ସର ଅଛି କୋଉଠି? ଏଠି ଆମର 1 ନମ୍ବରରେ ଅଛି। ଠିକ ଅଛି, 2 ନମ୍ବର କ'ଣ ଦିଆହେଇଛି? ଏଇ ଯୋଉ ସଂଖ୍ୟାରେ ଦଶମିକ 3 ସ୍ଥାନ କରିବାକୁ କହିଛି। ତାମାନେ ଅଛି ଆମର କେତେ? 6.2835 ଅଛି, ଏ ସଂଖ୍ୟାଟି ଅଛି। ଏବେ ଏଇଟା ଆମର 4 ସ୍ଥାନ ଅଛି, ଆକୁ ଆମେ 3 ସ୍ଥାନ କରିବା। ତାମାନେ ଏ ଅଙ୍କଟାକୁ କାଟିବାର ଅଛି। ଠିକ ଅଛି, ଏ ଅଙ୍କକୁ କାଟିବା ମାନେ ଆମେ କ'ଣ କରିବାର ଅଛି? ଏଇଟା ଆମେ ଲେଖିଦେବା ଦଶମିକ ଆମର 5 ବା 5 ସହିତ ସମାନ ଅଛି, ତାମାନେ ପୂର୍ବ ଅଙ୍କରେ ଆମର 1 ଯୋଗ ହେଇଯିବ। ଏଠି 3 ଅଛି, 4 ହେଇଯିବ, ତାମାନେ 6.284 ହେଇଯିବ। ଠିକ ଅଛି, ତ ଏଇଟା ଆମର କୋଉଠି ଅଛି? ଏଇଟା ଆମର ଅଛି 2 ନମ୍ବର ଆନ୍ସରରେ ଅଛି। ଠିକ ଅଛି, ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ତ ଦେଖାଯାଉଥିବ ପରବର୍ତ୍ତୀ କ୍ୱେଶ୍ଚନ 2849, ଏ ଅଙ୍କଟା ଦିଆହେଇଛି ଆମର, ଏ ସଂଖ୍ୟାଟି ଦିଆହେଇଛି। ସେ କହିଛି ଦଶମିକ 3 ସ୍ଥାନ, ଏଠି ଦଶମିକ 4 ସ୍ଥାନ, ତାମାନେ ଏ ଅଙ୍କଟାକୁ ଆମକୁ କାଟିବାର ଅଛି। ଏ ଅଙ୍କଟାକୁ କାଟିବା ମାନେ ଆମର ଏଇ ପୂର୍ବ ସଂଖ୍ୟା ଯେହେତୁ ଏଇଟା 5ରୁ କ'ଣ ଅଛି? ବଡ଼ ଅଛି। ତ ଏଠି ଯଦି ମନେ ରଖ ସବୁବେଳେ, 5 ବା 5ରୁ ଯଦି ବଡ଼ ହବ, ତାର ପୂର୍ବ ସଂଖ୍ୟାରେ 1 ଯୋଗ ହେଇଯିବ। ତ କେତେ ହେଇଯିବ? ଏଇଟା ଆମର ହେଇଯିବ 6.28, ଏ ଜାଗାରେ 5 ହେଇଯିବ। ଠିକ ଅଛି, ଇଏ ହେଇଗଲା ଦଶମିକ 3 ସ୍ଥାନ। ଏବେ ଚାଲିଯିବ ପରବର୍ତ୍ତୀ କ୍ୱେଶ୍ଚନ। ଏଇଟା ହେଉଛି ଆମର 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 9.9989, ଏଇ ଯୋଉ ଦଶମିକ ସଂଖ୍ୟାରେ ଦିଆହେଇଛି, ଦଶମିକ 3 ସ୍ଥାନ କରିବାକୁ କହିଛି। ଆମର କ୍ୱେଶ୍ଚନରେ ଅଛି 9.9989। ଠିକ ଅଛି, ବର୍ତ୍ତମାନ ଏଇ ଯୋଉ ସଂଖ୍ୟାଟାକୁ ଆମର 3 ସ୍ଥାନ କରିବାକୁ କହିଛି, ମାନେ ଏଇଟା କାଟିବାର ଅଛି। ତ କାଟିଲେ ମାନେ ଏହାର ପୂର୍ବ ସଂଖ୍ୟାରେ 1 ଯୋଗ ହବ, କାହିଁକିନା 5ରୁ ଆମର ଅଧିକ ଅଛି। ତେଣୁ ଏଇଟା କେତେ ହେଇଯିବ? 9.99, ଏ ଜାଗାରେ ହେଇଯିବ 819, ଏଇଟା ହେଇଯିବ। ତ ଏଇଟା ଆମର କୋଉଠି ଅଛି ଦେଖ, 3 ନମ୍ବର ଆନ୍ସରରେ ଅଛି। ଠିକ ଅଛି, ଏବେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ ଆମର 5 ନମ୍ବର। 5 ନମ୍ବର କ୍ୱେଶ୍ଚନରେ ଏଇଟା ଦେଖିପାରୁଥିବ, ଦଶମିକ 3 ସ୍ଥାନ। ଏଇଟା ମଧ୍ୟ ଆମର ଦଶମିକ 3 ସ୍ଥାନ କରିବାକୁ କହିଛି। ଏଠି ଅଛି ଆମର 4 ସ୍ଥାନ, ତାମାନେ ଏଠି ଅଛି ଆମର 47.0831 ଅଛି। ଏଇଟାକୁ ଯଦି ଆମର ଦଶମିକ 4 ସ୍ଥାନ, ତ ଏଇ ଅଙ୍କକୁ କାଟିବାର ଅଛି। ଠିକ ଅଛି, 3 ସ୍ଥାନ କରିବାର ଅଛି। ଆମେ ସିମ୍ପଲ କ'ଣ ଲେଖିବା? 47 ଦଶମିକ ଏଠି ଲେଖିଦେବା 083, କାହିଁକିନା ଏଇଟା 5ରୁ କମ୍ ଅଛି। 5ରୁ କମ୍ ମାନେ ପୂର୍ବ ସଂଖ୍ୟା କିଛି ବି ପରିବର୍ତ୍ତନ ଅଛି ହବ ନାହିଁ, ସେ ସଂଖ୍ୟାଟି ହେଇଯିବ। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ ଆମର 6 ନମ୍ବର। 6 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, 9.9999 କୁ ଦଶମିକ 3 ସ୍ଥାନ କରିବାକୁ କହିଛି। ଆମ ଦଶମିକ 4 ସ୍ଥାନ ଅଛି, ଆକୁ 3 ସ୍ଥାନ ମାନେ ଏଇଟାକୁ କାଟିବା। ଏଇଟାକୁ କାଟିଲେ ମାନେ ତାର ପୂର୍ବ ସଂଖ୍ୟାରେ 1 ଯୋଗ ହବ, ତାପରେ 1 ଯୋଗ ହବ, ତାପରେ 1 ଯୋଗ ହବ, ତାପରେ ଆଉ ଗୋଟେ ଆମର 1 ମଧ୍ୟ ଯୋଗ ହବ। ତ ଏଇଟା ହେଇଯିବ କେତେ ଦେଖ, ଆମର 9.999 ଅଛି। ଠିକ ଅଛି, ଏଇଟା ହବ, କିନ୍ତୁ ଏବେ ଏଇଠି 1 ଯୋଗ ହେଇଯିବ। ଠିକ ଅଛି, 1 ଯଦି ଯୋଗ ହେଇଗଲା ଦେଖ, ତ ଏଇଠି 9 1 10ର 0 1 ରହିଲା, 9 1 10ର 0 1 ରହିଲା, 9 1 10ର 0 1 ରହିଲା, ଏଠି 9 1 10। ତ ସିମ୍ପଲ ଏ ଜାଗାରେ ହେଇଗଲା କେତେ? ଏଇଟା ହେଇଯାଇଛି। ତ ଏଠି ଆନ୍ସର ଦେଖ, ଏଠି ଆମର 4 ନମ୍ବରରେ ମଧ୍ୟ ଦିଆ ହେଇଛି। ଠିକ ଅଛି, ଆକୁ ମଧ୍ୟ ଡାଇରେକ୍ଟ ମଧ୍ୟ କରିପାରିବ। 9 ଏଠି 1 କରିଲେ 10, 10 10ର 0 1 ରହିଲା, ତ ଲାଷ୍ଟରେ ମଧ୍ୟ ଆମର 10 ଆସି ଯାଉଛି। ଠିକ ଅଛି, ଏବେ ଚାଲିଯିବ ଆମର 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ ତ ଏଠି ଦେଖିପାରୁଥିବ। ଠିକ ଅଛି, ତ 7 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଦିଆହେଇଛି ଏ ଜାଗାରେ ଏଇଟା ଦିଆହେଇଛି ଆମର 3.467। ଏଇଟା କହିଛି ଦଶମିକ 2 ସ୍ଥାନ କରିବାକୁ କହିଛି। ଏଠି ଦଶମିକ 3 ସ୍ଥାନ ଅଛି। ଠିକ ଅଛି, ତାକୁ ଆମେ 2 ସ୍ଥାନ ମାନେ ଏଠି 3 ସ୍ଥାନ ଅଛି, ଏ ଗୋଟେକୁ କାଟିବାର ଅଛି 7କୁ, ତାମାନେ ଅଛି ଆମର 3.467। ତ ଏଇଟାକୁ କାଟିବାର ଅଛି, ଏଇଟା 5ରୁ ବଡ଼ ଅଛି, ତାମାନେ ପୂର୍ବ ସଂଖ୍ୟାରେ 1 ଯୋଗ ହେଇଯିବ, 3.47 ହେଇଯିବ। 3.47 ଏଠି ଦେଖ ଆମର 2 ନମ୍ବର ଆନ୍ସରରେ ଅଛି। ଏବେ ଚାଲିଯିବା ନେକ୍ସଟ ଆମର 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 8 ନମ୍ବର କ୍ୱେଶ୍ଚନରେ ଦିଆହେଇଛି ଆମର 17.208। ତାକୁ ଦଶମିକ 2 ସ୍ଥାନ କରିବାକୁ କହିଛି। ତ ଦଶମିକ 2 ସ୍ଥାନ କରିବାର ଅଛି ମାନେ ଏଇ ଯୋଉ ଆମର ଏ ଅଙ୍କଟାକୁ କାଟିବାର ଅଛି, ହେଲେ 2 ସ୍ଥାନ ହେଇଯିବ। ଏଇଟା ଆମର 5ରୁ ଅଧିକ ଅଛି, ତାମାନେ ଏ ସଂଖ୍ୟାରେ 1 ଯୋଗ ହେଇଯିବ ଏ ଅଙ୍କରେ, ତାମାନେ 17.21 ହେଇଯିବ। 17.21 ଦେଖ ଏଠି ଆମର 2 ନମ୍ବରରେ ଅଛି। ଏବେ ଚାଲିଯିବ ଆମର 8 ନମ୍ବର କ୍ୱେଶ୍ଚନ। ତ 8 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 8 ନମ୍ବର କ୍ୱେଶ୍ଚନରେ ଦିଆହେଇଛି, ସରି, ଏଇଟା ହେଉଛି ଆମର 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 8.005। ଠିକ ଅଛି, ଏଇ ଯୋଉ ସଂଖ୍ୟାକୁ ଦଶମିକ 2 ସ୍ଥାନ କରିବାକୁ କହିଛି, ତାହେଲେ ଏ ଅଙ୍କ କାଟିବାର ଅଛି। ତାହେଲେ ଏ ଅଙ୍କ କାଟିବା ମାନେ ଆମର 8 ଦଶମିକ ଏ ପୂର୍ବ ଅଙ୍କରେ 1 ଯୋଗ ହେଇଯିବ, ତ ଏଠି 0 1 ହେଇଗଲା। ତ 8.01 କୋଉଠି ଅଛି? ଏଠି ଆମର 1 ନମ୍ବରରେ ଅଛି। ଏବେ ଚାଲିଯିବା ଆମର 9 ନମ୍ବର କ୍ୱେଶ୍ଚନ। ତ 9 ନମ୍ବର କ୍ୱେଶ୍ଚନରେ ମଧ୍ୟ ସେଇଆ ଦିଆହେଇଛି, ଦଶମିକ 2 ସ୍ଥାନ କରିବାକୁ କହିଛି, ଅଛି ଆମର 14.088। ବର୍ତ୍ତମାନ ଏଇ ଅଙ୍କକୁ ଆଗେ କାଟିକି ଏଠି କ'ଣ ହବ? 1 ଯୋଗ ହେଇଯିବ, ତାମାନେ ଆମର ହେଇଯିବ 14.09। ଏଠି ହେଇଗଲା ଆମ ଦଶମିକ 2 ସ୍ଥାନ। ଆଉ 5ରୁ ଅଧିକ ଅଛି ଏ ଜାଗାରେ, ଠିକ ଅଛି, ତାମାନେ ପୂର୍ବ ଅଙ୍କରେ 1 ଯୋଗ ହେଇଯାଇଛି 9। ଠିକ ଅଛି, ତ ଏ ଥିଲା ଆଜିର ଆମର 10ଟି କ୍ୱେଶ୍ଚନ। କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଅଧିକରୁ ଅଧିକ ମଧ୍ୟ ସେୟାର କରିବେ। Thank you.